ବଟ୍ ସେତେବେଳେ ମୁଁ ତାଙ୍କୁ କୌଣସି ଜିନିଷ ପିନ୍ଧିବାକୁ ଦେଇନଥିଲି। ମୁଁ ପ୍ରଥମେ କହିଥିଲି କି ଆମେ ଏନର୍ଜି ୱାର୍କ କରିବା। ତାପରେ ଅବାଉଟ୍ 2-3 ମାସ ପରେ ସିଏ ଏକ୍ଜାକ୍ଟଲି ଯେଉଁ ସିଚୁଏସନ୍ଟି ବର୍ଣ୍ଣନା କଲେ, ମୁଁ ତ ସେଇଟା କ୍ୟାମେରା ଉପରେ କହିପାରିବିନି, but she was so happy କି ତାଙ୍କର ମ୍ୟାରିଟାଲ ଲାଇଫ୍ ବା ସ୍ପାଉସ୍ଙ୍କ ସହିତ ରିଲେସନସିପ୍ ବହୁତ ବହୁତ ମାତ୍ରାରେ ଚେଞ୍ଜ ହେଇଯାଇଛି। ଆଉ ସି ୱାଜ୍ ଲାଇକ୍, ମୁଁ ଯେମିତି ଖୁସି ହେଉନି ସେମିତି ଜମ୍ପି ଜମ୍ପି ହେଇକି ଆସିକି ଖୁସିରେ ମୋତେ କହିଲେ। ମୋତେ ଏତେ ଏତେ ଭଲ ଲାଗିଲା କି ମୋ ଜୀବନ ସାର୍ଥକ ହେଇଗଲା, ଆଟଲିଷ୍ଟ ଜଣଙ୍କର ତ କ'ଣ ସାହାଯ୍ୟ ହେଇଗଲା। ତେଣୁ ଯେଉଁ ଭଉଣୀମାନେ ବର୍ତ୍ତମାନ ଦେଖୁଛନ୍ତି ଏବଂ I am sure କି ଘରେ ଘରେ ଏ ଅସୁବିଧା କି ରିଲେସନସିପ୍ରେ ଇସ୍ୟୁଜ୍ ଆସିବା, ଖାଲି ଦେଖନ୍ତୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ପ୍ୟାରେଣ୍ଟସ୍ ମାନେ, ସେମାନଙ୍କୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଛୁଆ ପିଲାଙ୍କୁ ଖାଲି ବାହା ଦେଇଦେବା ଆପଣଙ୍କ ରେସ୍ପନ୍ସିବିଲିଟିରୁ ମୋର ସରିଗଲା ରେସ୍ପନ୍ସିବିଲିଟି, ମୋ ଛୁଆକୁ ବାହା କରିଦେଲି, ତାପରେ ତାର ଦେଖିବ, no, not at all, because ସେଇ ଛୁଆ ଯଦି ପରେ ଖୁସିରେ ନ ରହେ, ସବୁଠୁ ବେଶୀ ଛଟପଟ ପ୍ୟାରେଣ୍ଟ ହେବେ। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ପୁଅର ବାପା ହୁଅନ୍ତୁ, ପୁଅର ପ୍ୟାରେଣ୍ଟ ହୁଅନ୍ତୁ, ଝିଅର ପ୍ୟାରେଣ୍ଟ ହୁଅନ୍ତୁ, ଆମେ ଚାହୁଁଛେ ଆମ ଛୁଆ ମାନେ ଏକଦମ ହ୍ୟାପି ଲାଇଫ୍ ଲିଡ୍ କରୁ, ଇଜଣ୍ଟ ଇଟ୍? ସମସ୍ତେ ଯଦି ଏନର୍ଜି ୱାର୍କ ଶିଖିବେ, how to attract the right partner, ସହି ଜୀବନ ସାଥୀ, କରେକ୍ଟ ପର୍ସନ କୁ କେମିତି ଜୀବନକୁ ଆଟ୍ରାକ୍ଟ କରିପାରିବା, ଏ କଥା ସ୍କୁଲରେ ତ ପଢ଼ା ହୁଏନି। ସେଇ ମୁଭିଜ୍ ଦେଖିକିରି, ଫିଲ୍ମ ଦେଖିକିରି ଆମେ ଦେଖୁ କି ମେ ବି ଗୋଟେ ରାଇଟ୍ ପାର୍ଟନରକୁ ଆଟ୍ରାକ୍ଟ କରିବାର ଷ୍ଟେପ୍ସ ହେଉଛି ଦେଖିବାକୁ ସୁନ୍ଦର ହେଇଥିବ, ଭଲ ରୋଜଗାର କରୁଥିବ, ଘର ଭଲ ଥିବ। ନୋ, ତାର ବିୟଣ୍ଡ ବି ବହୁତ ଜିନିଷ ଅଛି। ଇଗୋ କ୍ଲାସେସ୍ ନ ହେବା ଦରକାର, ଏନର୍ଜି ମ୍ୟାଚ୍ ହେବା ଦରକାର। ଆଉ it is possible, it is absolutely possible କି ରାଇଟ୍ ପାର୍ଟନରକୁ ଆପଣ ଆପଣଙ୍କ ଜୀବନକୁ ଆଟ୍ରାକ୍ଟ କରିବେ। ସବୁ ବକ୍ସେସ୍ ଆପଣଙ୍କର ଟିକ୍ ହେଇଥିବ, ସେମିତି କରିପାରିବେ। ସେଟା ଏନର୍ଜି ୱାର୍କ ଦ୍ୱାରା ହେଇପାରିବ। Because third କେସ୍ଟା ମୁଁ ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି, ଏକ୍ଜାକ୍ଟଲି ରାଇଟ୍ ପାର୍ଟନର ଆଟ୍ରାକ୍ଟ କରିବାର କେସ୍। ତ ସେକେଣ୍ଡ ଭଉଣୀଙ୍କର କେସ୍ ତ ସଲ୍ଭ ହେଲା। 6ରୁ 8 ମାସ ପରେ ଦେଖିଲେ ତାଙ୍କର ବିଜନେସ୍ରେ ଗୋଟେ ବହୁତ ବଡ଼ ଗ୍ରୋଥ୍ ଆସିଲା, ଏବେ ଭଲ ରୋଜଗାର କରୁଛନ୍ତି and she is very happy. ସେଇ ମୋର ଗବେଷଣାର ଗୋଟେ ପାର୍ଟ।